ଶ୍ରୀରାମ ମନ୍ଦିର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗଠନ କରାଯାଇଛି ଟ୍ରଷ୍ଟ ଏବଂ ଏ ଟ୍ରଷ୍ଟ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଅନୁମୋଦନ ମିଳିଛି। ଟ୍ରଷ୍ଟ ଗଠନ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଲୋକସଭାରେ ଏବଂ ଟ୍ରଷ୍ଟର ନାଁ ରହିବ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ବଡ଼ ଖବର, ଟ୍ରଷ୍ଟ ଗଠନ ସମ୍ପର୍କରେ ସୂଚନା ଦେଇଛନ୍ତି ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରଷ୍ଟର ନାଁ ରହିବ ଶ୍ରୀରାମ ଜନ୍ମଭୂମି। ଟ୍ରଷ୍ଟ ଗଠନକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଟ୍ରଷ୍ଟ ଗଠନ ସମ୍ପର୍କରେ ସୂଚନା ଦେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଲୋକସଭାରେ ଏବଂ ଏହି ଟ୍ରଷ୍ଟର ନାଁ ରହିବ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର।
अब उसके बाद में उस पर भी विश्लेषण किया जाएगा।
जी, क्या मानते हैं महाराज जी, जो इतना लंबा पुराना मामले का पटाक्षेप हो गया है तो अब इससे काफ़ी खुशी है, अयोध्या में मंदिर भव्य बनेगा, विकास होगा।
नहीं, इससे अयोध्या में नहीं समझिए, पूरा विश्व में खुशी है कि राम राज्य के स्थापना के एक प्रकार के ये शुरुआत हो गया।
हाँ।
धर्म स्थापना जिस सभी युग में, चाहे द्वापर आया तो कृष्ण भगवान से धर्म के स्थापना किए, और जो भी चाहे वो का नाम है महात्मा गांधी आए तो देश के आज़ादी के स्थापना किए। उसी प्रकार से धर्म के स्थापना के समय है। धर्म सभी व्यक्ति को, धर्म कोई जात पात मजहब नहीं देखता है। धर्म एक धारण करने के वस्तु है जो धार्मिक लोग हों, सचरित्र हो, सब सुंदर, सब विरुद्ध शरीरा, अल्प मृत्यु नहीं कौन हो पीरा, और सब सुंदर सब विरुद्ध शरीरा। राम राज्य के ही स्थापना है कि सभी के सभी सुंदर हो, सभी के सभी विद्वान हो, नहीं सुलक नहीं कोई अबुध न लक्षण ही ना।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଶ୍ରୀରାମ ଜନ୍ମଭୂମି ଭୂମି କ୍ଷେତ୍ର ଏ ଟ୍ରଷ୍ଟର ନାଁ ରହିବ, ଯାହାକୁ କ୍ୟାବିନେଟ୍ର ମଧ୍ୟ ଅନୁମୋଦନ ମିଳିସାରିଛି। ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଲୋକସଭାରେ ମଧ୍ୟ ଏ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି।
ବିଲକୁଲ, ଦେଖନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ବା କ୍ୟାବିନେଟ ଯୋଉ ଡିସିସନ ନେଇଛି ତାକୁ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି, ଏଇଟା ଆମେ କହିପାରିବା ସୁପ୍ରିମକୋର୍ଟର ଯୋଉ ରାୟ ଥିଲା, ଯୋଉ ମ୍ୟାଣ୍ଡେଟ୍ ଥିଲା ଯେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଏଇ ଯୋଉ ବହୁ ଚର୍ଚ୍ଚିତ ଘଟଣା ଉପରେ ତାଙ୍କର ରାୟ ପ୍ରକାଶ କରିଥିଲେ, ସେଇଥିରେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କହିଥିଲେ ତୁରନ୍ତ ଏକ ଟ୍ରଷ୍ଟ ଗଠନ କରିବା ପାଇଁ। ଏ ଟ୍ରଷ୍ଟ ଶ୍ରୀରାମ ମନ୍ଦିର ନିର୍ମାଣ ସମ୍ପର୍କରେ ନିଷ୍ପତ୍ତି ନେବ ବା ତାକୁ ସେ କାର୍ଯ୍ୟକୁ ଆଗକୁ ବଢେଇବ। ତେଣୁକରି ସେଇ କ୍ରମରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତିକୁ କ୍ୟାବିନେଟ ଅନୁମୋଦନ ଦେଇଛି ଏବଂ ତାହାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ଆଶା କରିବା ଯେ ଯେତେବେଳେ ଟ୍ରଷ୍ଟ ଗଠନ ହବ, ଟ୍ରଷ୍ଟକୁ ଯୋଉ ମ୍ୟାଣ୍ଡେଟ୍ ରହିଛି ବା ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଏ ମନ୍ଦିରକୁ ଗଠନ କରିବେ।
ହଁ, ତ ଖୁବ୍ ଶୀଘ୍ର ଟ୍ରଷ୍ଟ ମଧ୍ୟ ଗଠନ ହୋଇଛି, ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଯିବ, ଏହା ଫଳରେ ଏ ବିଶ୍ୱାସ କରାଯାଇପାରେ।
ବିଲକୁଲ, ଆମେ କହିପାରିବା ତାଙ୍କର ଯୋଉ ମ୍ୟାଣ୍ଡେଟ୍ ଥିଲା ଯେ ଯେତେ ଶୀଘ୍ର ସେ ଟ୍ରଷ୍ଟଟା ଗଠନ କରାଯିବ, କାରଣ ପରେ ଟ୍ରଷ୍ଟ ଗଠନ ହେଇଗଲା ପରେ ଆମେ କହିପାରିବା ଯୋଉ ମନ୍ଦିରର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହବ ଏବଂ ସବୁଦିନ ପାଇଁ ଆମେ କହିପାରିବା ଯୋଉ ବିବାଦୀୟ ସ୍ଥଳ କୁହାଯାଉଥିଲା ତାର ତ ଆମେ କହିପାରିବା ତାର ଇତି ଘଟିଛି ସୁପ୍ରିମକୋର୍ଟ ରାୟ ପରେ। କିନ୍ତୁ ଯେତେବେଳେ ପୁଣି ଥରେ ଗୋଟେ ଭବ୍ୟ ରାମ ମନ୍ଦିର ତିଆରି ହେଇକିରି ଆସିବ ଏବଂ ସେଇଟା ଯେତେବେଳେ ତୀର୍ଥକ୍ଷେତ୍ର ଭାବରେ ଆମେ କହିପାରିବା ସେଠି ଉଭା ହବ, ତାପରେ ସବୁଦିନ ପାଇଁ ଭାରତର ଯୋଉ ଅଧିକାଂଶ ଲୋକଙ୍କର ଯୋଉ ଆମେ କହିପାରିବା ଆଶା ଥିଲା, ଯୋଉ ଇଚ୍ଛା ଥିଲା, ଯୋଉ ଅଭିଳାଷ ଥିଲା ସେଠି ଗୋଟେ ଭବ୍ୟ ରାମ ମନ୍ଦିର ହଉ, ସେ ଭବ୍ୟ ରାମ ମନ୍ଦିର ହେବ ଏବଂ ଯେମିତି
ତ ଏଇ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଏକ ପ୍ରକାର ବାଟ ସୁଗମ ହେଲା ବା ବାଟ ଫିଟିଗଲା ଏଇ ଟ୍ରଷ୍ଟ ଗଠନ ପରେ।
ବିଲକୁଲ, ଏବଂ ତାକୁ ଦେଖନ୍ତୁ, ସେଠି ଯୋଉ ଟ୍ରଷ୍ଟର ଯୋଉ ନାମକରଣ କରାଯାଇଛି, ସେ ନାମକରଣକୁ ଆପଣ ଯଦି ଟିକେ ନିରୀକ୍ଷିକିରି ଅନୁଶୀଳନ କରିବେ, ତାହାକୁ ସେ କେବଳ ମନ୍ଦିର ତିଆରି ପାଇଁ ରହେ, ତାହା କିଭଳି ଗୋଟେ ବିଶ୍ୱ ବିଦିତ ଜନ୍ମ ଗୋଟେ ତୀର୍ଥକ୍ଷେତ୍ର ହବ, ସେଇ ହିସାବରେ ତାକୁ ତୋଳିବା ପାଇଁ ଚେଷ୍ଟା କରାଯାଉଛି ଏବଂ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ତାକୁ ସେ ଟ୍ରଷ୍ଟକୁ ନାମିତ କରାଯାଇଛି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆପଣ ଦେଖିବେ ଯେ
ଅର୍ଥାତ୍ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ନିର୍ମାଣ କରାଯିବାକୁ ଅଛି ତାହା ଏଇ ଟ୍ରଷ୍ଟର ନିଷ୍ପତ୍ତି ଅନୁସାରେ ହିଁ ଆଗକୁ ବଢ଼ିବ ବା ନିର୍ମାଣ କରାଯିବ।
ବିଲକୁଲ, ଯୋଉ ସେଇ ଟ୍ରଷ୍ଟ ମାନେ ଯୋଉ ଅଛି ସେମାନେ ତାକୁ ନିର୍ମାଣ କରିବେ ଏବଂ ତାକୁ ଗୋଟେ ଭାରତ ସରକାର ତାକୁ ଗୋଟେ ତୀର୍ଥ କ୍ଷେତ୍ର ଭାବରେ ତାକୁ ବିଶ୍ୱବିଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।